ପୁରୀ କୋଣାର୍କ ବେଳା ମାର୍ଗ ଚନ୍ଦ୍ରଭାଗା ପାଇବ ନୂଆ ରୂପ। ଚନ୍ଦ୍ରଭାଗା ବେଳାଭୂମି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳ ସମର୍ଥ ବର୍ମା ଚନ୍ଦ୍ରଭାଗା, କୋଣାର୍କ ଓ ରାମଚଣ୍ଡୀ ପୀଠର ବିଭିନ୍ନ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଚନ୍ଦ୍ରଭାଗା ସମୁଦ୍ର କୂଳରେ ଥିବା ପ୍ରାୟ 70 ଗୋଟି ଅସ୍ଥାୟୀ ହସ୍ତଶିଳ୍ପ ବ୍ୟବସାୟ ଦୋକାନ ଓ 24ଟି ସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ ଓ ଥଇଥାନ କରାଯିବ। ଉଚ୍ଛେଦ ବ୍ୟବସାୟୀଙ୍କୁ ଜୟଦେବ ବାଟିକା ନିକଟରେ ଜମି ଯୋଗାଇ ଦିଆଯିବ। ସେହିଭଳି ସ୍ଥାୟୀ 24 ଦୋକାନୀଙ୍କୁ ଜୟଦେବ ବାଟିକା ପାଚେରୀକୁ ଲଗାଇ ସମ ପରିମାଣର ଜମି ପୁନଃ ବ୍ୟବସାୟ ଗୃହ ନିର୍ମାଣ କରିବା ପାଇଁ ଯୋଗାଇ ଦିଆଯିବ। ଅସ୍ଥାୟୀ ବ୍ୟବସାୟୀଙ୍କୁ ସ୍ଥାନାନ୍ତରିତ କରିବା ନିମନ୍ତେ 35,000 ଟଙ୍କା ହିସାବରେ ପ୍ରାୟ 24 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ଯୋଗାଇ ଦିଆଯିବ ଓ 24ଟି ପକ୍କା ଗୃହ ପାଇଁ ସରକାରୀ ନୀତିନିୟମ ଅନୁଯାୟୀ କ୍ଷତିପୂରଣ ବାବଦରେ 24 ଜଣଙ୍କୁ 3 କୋଟି 68 ଲକ୍ଷ ଦେବା ନିମନ୍ତେ ସ୍ଥିର ହୋଇଥିବା ଜଣାପଡ଼ିଛି। ଜୟଦେବ ବାଟିକା ନିକଟରେ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ସେହିଭଳି ଯାନବାହନ ପାର୍କିଂ ସ୍ଥଳ ନିର୍ମାଣ ହେବ ଓ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ପାଦଚଲା ରାସ୍ତା, ସିଟିଂ ବେଞ୍ଚ, ଛତା, ଭେଣ୍ଡିଂ ଜୋନ୍, ସୁରକ୍ଷା ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା ଆଦି ଅନ୍ତର୍ଜାତୀୟ ସ୍ତରର ସୁବିଧା ଉପଲବ୍ଧ ହେବ। ସନ୍ଧ୍ୟା ସମୟରେ ବେଳାଭୂମିରେ ପର୍ଯ୍ୟଟକମାନେ ଅଧିକ ସମୟ ଯେପରି ବିତାଇ ପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଅନୁରୂପ ଭାବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମେତ 50 କୋଟି ଟଙ୍କା ବ୍ୟୟରେ ଚାଲିଥିବା 6 ଲେନ୍ ରାସ୍ତା କାର୍ଯ୍ୟ ଓ ସେବାଶ୍ରମ ସ୍କୁଲର ହଷ୍ଟେଲ ନିର୍ମାଣ ସହିତ କୋଣାର୍କ ହାଇସ୍କୁଲର କାର୍ଯ୍ୟକୁ ଜିଲ୍ଲାପାଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଶେଖ ସଗୀର, ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଜିତ କୁମାର ମହାପାତ୍ର, ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦ୍ରଭାଗା ବେଳାଭୂମି ସୌନ୍ଦର୍ଯ୍ୟକରଣ ପାଇଁ ଟେଣ୍ଡର କାର୍ଯ୍ୟ ସରିଛି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ ପରେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ସୂଚନା ଦେଇଛନ୍ତି। ଗୋପରୁ ସରଫରାଜଙ୍କ ରିପୋର୍ଟ।